ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ସକାଳୁ ଦେଖୁନ୍, ମୁଇଁ ଅଟା ଚିଟକି ସାରିଦେଲିନ। ଆଉ ତାପରେ ଏଇଟା ଆଲୁ ସିଝେଇକିରି ଉଚଲେଇ ଦେଇଛେଁ। ଆଉ ଏଇଟା ବିନ୍ ଆଲୁ ବି କାଟି ଦେଇଛେଁ। ଆଉ ଏଇଟା ଇଏ କର୍ମି। ଆଉ ତାରପରେ ଦେଖୁନ୍, ଏଇଟା ବାବୁର୍ ଲାଗି ଗାଧବାର୍ ଲାଗି ପାଏନ୍ ଡାଲି ବି ରଖି ସାରିଦେଲିନ ମୁଇଁ। ଆଉ ଏଇଟା ସେ ତରୁ ସୁରଷୋ ବେସାର ଆଉ ଜିରା ବେସାର ବାଟୁଛେ, ଜିରା ମସଲା ବାଟୁଛେ, ସରି। ଆଉ ଏଇଟା ମୁଇଁ ମୋର୍ ଗାଧବାର୍ ଲାଗି ପାଏନ୍ ଗରମ କରିଛେଁ। ଥଣ୍ଡା ପାଏନ୍ ଟାଙ୍କିଟା ଗାଇଦେଲି ଯେ ଟଣ୍ଟି ଧରିଦେଲା ବେଲେ ସେଥିର୍ଲାଗି ପାଏନ୍ ଟିକେ ଗରମ କରିଦେସି। ଆଉ ଦେଖୁନ୍, ଆଲୁ ଆଉ ବିନ୍କେ ମୁଇଁ ଗରମ ସିଝେଇ ସାରିଦେଲିନ, ସେଟା ଭାଜ୍ମି ଯେ। ଆଉ ଏଇଟା ଯେନ୍ ସେ ଗୋଲ ଗୋଲ ଆଲୁକେ ମୁଇଁ ସିଝେଇକିରି ଉଚଲେଇଥିଲି, ଏଇଟା ସେଟାକେ ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ସାନିକିରି ତାକେ ତାୱାରେ ଟିକେ ମୁଇଁ ଭାଜି ଦଉଛେଁ, ପୁରା ଲାଲ୍ ହେବାର୍ ତକ୍ ଭାଜିଦେମି। ତାର୍ପରେ ସେଟାକେ ମସଲା ଥି କଷମି ପଛେକା। ଆଉ ଏଇଟା ଦେଖୁନ୍, ବିନ୍ ଯେନ୍ ସିଝେଇଥିଲି ସେଥିରେ ସବୁ ଦେଇଦେଲିନ ସବୁ, ମାନେ ହଳଦୀ ତ ମୁଇଁ ଆଗରୁ ଦେଇଥିଲି, ମିର୍ଚା ଗୁଣ୍ଡ ଆଉ ଏଇଟା ସୁରଷୋ ବେସାର ଯେନ୍ ବାଟିଥିଲି ଆଉ ଚାଉଲ ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ତାର୍ପରେ ହେଟାକେ ମୁଇଁ ଭଲ୍ ଭାବେ ମିକ୍ସ କରିଦେମି। ଆଉ ମିକ୍ସ କରି ସାରିଲା ପରେ ଏଇ ତାୱାରେ ନ ସେଟାକେ ଫେର୍ ମୁଇଁ ଭାଜ୍ମି। ଆଉ ଦେଖୁନ୍, ଏଇଟା ଏଇ ଗୋଲ ଗୋଲ ଆଲୁଟା ମୋର ହେଇଗଲାନ। ଆଉ ଇଆଡ଼େ କଢ଼େଇ ବସେଇ ଦେଇଛେଁ, କଢ଼େଇରେ ତେଲ ବି ଗରମ ହେଇଗଲାନ ସେ ଆଲୁକେ କଷବାର୍ ଲାଗି। ଆଉ ଏଇଟା ତାପରେ ମସଲା ମୁଇଁ ସେଥିରେ ପକେଇଦେଲି। ଆଉ ମସଲାକେ ପୁରା ଲାଲ୍ ହେବାର୍ ତକ୍ ଭାଜ୍ମି, ତେଲ୍ ଛାଡ଼ବାର୍ ତକ୍। ଆଉ ଆଲୁ ତ ମୋର୍ ପୁରା ରେଡ଼ି ଅଛେ, ଖାଲି ମସଲା ରେଡ଼ି ହେଇଗଲେ ସେଥିରେ ପକେଇଦେମି ଆଉ ଟିକେ ଘାଣ୍ଟି ଦେମି। ଆଉ ଏଇଟା ଶୁଖା ଶୁଖା ବନାମି ମୁଇଁ, ମାନେ ପାଣି ନାଇଁ ଦିଏଁ ବିଲକୁଲ। ଆଉ ଦେଖୁନ୍, ଏଇଟା ବି ରେଡ଼ି ହେଇଗଲାନ ମୋର୍। ଆଉ ସେଥିରେ ଟମାଟର ବି ମୁଇଁ ଦୁଇଟା ପକେଇ ଦେଇଛେଁ, ଛୋଟ ଛୋଟଟା ଦୁଇଟା ଟମାଟର ଦେଇଛେଁ। ଆଉ ଜିରା ପାଉଡ଼ର ଟିକେ ଦେଇଦେଲି, ସରି, ଧନିଆ ପାଉଡ଼ର ଟିକେ ଦେଇଦେଲି। ମୁଇଁ ତ ଜିରା ବାଟିଥିଲି। ଆଉ ବଟା ମସଲା ତ ଆମେ ବହୁତ କମ୍ ଖାଏସୁଁ, କେଭେ କେନ୍ତା ମଝିରେ ବନେଇ ଦେସି ମସଲା ତରକାରୀ, ନାଇହେଲେ ପ୍ରାୟ ଆମେ ସୁରଷୋ ବଟା ଖାଏସୁଁ। ଆଉ ସିଆଡ଼େ ମୋର୍ ସବୁ ତରକାରୀ ପତର୍ ମାନେ ବସିଛନ୍। ଆଉ ଇଆଡ଼େ ଦେଖୁନ୍, ଇଟା ମୁଇଁ ବାବୁ ଶୋଇକିରି ଉଠଲା ବେଲେ ତାର ବ୍ଲାଙ୍କେଟଟା ମୁଇଁ ରଖିଦଉଛେଁ। ଆଉ ଏଇ ବ୍ଲାଙ୍କେଟଟା ମତେ ବହୁତ ଭଲ୍ ଲାଗ୍ସି, ସିଙ୍ଗିଲ୍ ଏ, କେତେ ବଢ଼ିଆ ସାଇନିଂ ବି ମାରୁଛେ ଦେଖୁନ୍। ଆଉ ହେଥିରେ ମୁଇଁ ଭରିଦେମି। ଇଟା ସେ ବଡ଼୍ ବ୍ଲାଙ୍କେଟ୍କେ ସଫା କରିଛେଁ ତ, ବେଲେ ହେଥିର୍ ଲାଗି ଇଟାକେ ବହରେଇଛେଁ ମୁଇଁ। ସେଟା ବାବୁ ସେଥିରେ ଟିକେ ଇଏ କରି ଲାଟ୍ରିନ୍ କରିଦେଲା ତ, ସେଥିର୍ଲାଗି ସେଟାକେ ମୁଇଁ ଧୋଇବାର୍ ଲାଗି ଦେଇ ଦେଇଛେଁ, ମାନେ ମୁଇଁ ଧୋଇଛେଁ।
ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ବ୍ଲାଙ୍କେଟ୍ ଆମେ ଗଲା ବର୍ଷ ନେଇଥିଲୁ, ମାନେ ଗଲା ବର୍ଷ କିଛି ୟୁଜ୍ ନାଇଁ କରି। ଏଇଟା କାଲିକା ଆମେ ବହରେଇଛେଁ, ସେ ପୁରୁଣା ଟିକେ ଧୋଇବାର୍କେ ଦେଲି ବେଲେ। ଆଉ ଏଇଟା ସିଙ୍ଗିଲ୍ ଏ, ଡବଲ ନୁହେଁ ସେ। ଏଇଟା ବାବୁ ଲାଗି ଘିନା ହେଇଛେ, ସେ ହଷ୍ଟେଲ ଗଲେ ଏଇଟା ନେଇକି ଯିବା ଯେ। କଲରଟା କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରବେ।
ଆଉ ଏଇଟା ଦେଖୁନ୍, ସେଟାକେ ସେଥିରେ ମୁଇଁ ଭରି ଦେଲିନ। ଆଉ ତାରପରେ ଅପୁ ସାଙ୍ଗେ ଟିକେ ମୁଇଁ ଗେଲ ହଉଛେଁ, ସେ ଏଟାକେ ଢାଲମି ବୋଲିକିରି କହୁଛେ। ଆଉ ତାପରେ ଏଟାକେ ମୁଇଁ ଉପରେ ରଖିଦେମି। ଆଉ ଦେଖୁନ୍, ଏଇଟା ମୋର ଆଲୁ କଷାଟା ମସଲା ହେଲା ପରେ ସେଥିରେ ଆଲୁକେ ଲଗେଇ ଦେଇଥିଲି, କେନ୍ତା ବଢ଼ିଆ ଲଟପଟ କରି ହେଇଯାଇଛେ। ପାଣି ସେଥିରେ ମୁଇଁ ବିଲକୁଲ ନାଇଁ ଦିଏଁ, ଏଇଟା ଏନ୍ତା ଶୁଖା ଶୁଖା ଥିବା। ଆଉ ତାପରେ ଇଆଡ଼େ ତାୱା ଗରମ ହେଇଗଲା ପରେ ସେଥିରେ ମୁଇଁ ସେ ଆଲୁ ବିନ୍ ଥି ଯେନ୍ ମସଲା ସାନିଥିଲି, ଏଇଟା ସୁରଷୋ ବଟା ସାନିଥିଲି ମୁଇଁ ଏତିକେ, ଇଟାକେ ବି ଲାଲ ହେବାର୍ ତକ୍ ମୁଇଁ ଭାଜିଦେମି। ଆଉ ଦେଖୁନ୍, ଏଇଟା ବି ଲାଲ ଜର୍ଜର କରି ମୁଇଁ ଭାଜିଦେଲିନ। ଆଉ ଆଜିକା ଏଇଟା ପଖାଲ ଭାତର ଖଞ୍ଜା କରାହଉଛେ, ମାନେ ଭାତଟା ନାଇଁ ରାନ୍ଧବାର୍ ତେଲ୍ ସକାଲୁ ଏଇଟା ମୁଇଁ ଖାଲି ଭଜା ମାନେ ସବୁ ଭାଜି ଦଉଛେଁ ଆରୁ ମୁଇଁ ପଲେଇ ଯାଉଛେଁ ମୋର୍ ମା ଘରେ, ଆଉ ସେ ତରୁ ମିଶିକିରି ପଖାଲ ଭାତ ରାନ୍ଧବେ। ଆଉ ଏବେ ମୁଇଁ ନାସ୍ତା ବି ବନାମି, ପରଠା। ଆଉ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଫିର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ବାଏ।